ତେଣୁ ଟୁଟୁ ନାୟକ ଜଣେ ବହୁତ ଭଲ ଲୋକ ଆଉ ସ୍ପଷ୍ଟବାଦୀ ଲୋକ। ତେଣୁକରି ଟୁଟୁ ଭାଇ ଏତିକି କହିବି, ଟୁଟୁ ଭାଇ ଆପଣ ବିନ୍ଦାସ ରୁହନ୍ତୁ, କାରଣ 4 କୋଟି 50 ଲକ୍ଷ ଲୋକ ତୁମ ସାଙ୍ଗରେ ଅଛନ୍ତି। ଓଡ଼ିଆ ସିନେମାକୁ ତଳିତଳାନ୍ତ କରିବା ପାଇଁ ଲାଗିଛନ୍ତି ଯେଉଁମାନେ, ସେସବୁ ଯେଉଁ ଯେଉଁ ବଡ଼ ଘରେ ବସୁଛନ୍ତି ହେଲା, ତାଙ୍କର ଇଏ କଥାକୁ ମୁଁ କାମିୟାବ ହେବାକୁ ଦେବି ନାହିଁ। ସିନେମାର ସନ୍ତାନ, ସିନେମା ଦୁନିଆର ଓରିଜିନାଲ୍ ସନ୍ତାନ, ସେମାନେ ଏବେ ଆଗକୁ ଆସିବାର ସମୟ ଆସିଛି। ଯଦି ସତରେ ତୁମେ ସିନେମାକୁ ଭଲ ପାଅ, ସିନେମା ଦୁନିଆକୁ ଭଲ ପାଅ, ତୁମେ ଆଗକୁ ଆସ ଏବଂ ଏ ପରିସ୍ଥିତିରେ ଘମାଘୋଟ ମହାଭାରତ କରିବାକୁ ଯେଉଁ ଯୋଜନା କରୁଛନ୍ତି, ସେ ମହାଭାରତ ଆମେ କରେଇ ଦେବୁ ନାହିଁ। ତା ପାଇଁ ସମସ୍ତେ ଏକତ୍ରିତ ହେବାର ସମୟ ଆସିଛି। ଇଏ ଗୋଟେ ଚକ୍ରାନ୍ତ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସଫା କରିଦେବାର ଇଏ ଗୋଟେ ଚକ୍ରାନ୍ତ। ଏ ଚକ୍ରାନ୍ତ ଯେଉଁମାନେ କରିଛନ୍ତି, ସେମାନେ ଅଲଗା ଅଲଗା ଜାଗାରେ ବସିକି ଅଲଗା ଅଲଗା ହିସାବରେ ଯେଉଁ ପ୍ଲାନିଂ କରୁଛନ୍ତି, ଏଗୁଡ଼ା ଭୁଲ କଥା। କାଷ୍ଟିଂ କାଉଚ୍ ଯେତେବେଳେ ଥିଲେ ପ୍ରଶାନ୍ତ ନନ୍ଦ, ମହମ୍ମଦ ମହସିନ, ଦୁଃଖୀରାମ ସ୍ୱାଇଁ, ସିନେମା ହେଉଥିଲା, ତ ସେତେବେଳେ ଯେଉଁ କଥାଟି ଥିଲା, ଏଇଟା ଯେଉଁ କାଷ୍ଟିଂ କାଉଚ୍ ନାଁ କରିକି ବଦନାମ କରେଇ ଦିଆଯାଉଛି, ଓଡ଼ିଆ ସିନେମାକୁ ତଳିତଳାନ୍ତ କରିବା ପାଇଁ ଲାଗିଛନ୍ତି ଯେଉଁମାନେ, ସେସବୁ ଯେଉଁ ଯେଉଁ ବଡ଼ ଘରେ ବସୁଛନ୍ତି ହେଲା, ତାଙ୍କର ଇଏ କଥାକୁ ମୁଁ କାମିୟାବ ହେବାକୁ ଦେବି ନାହିଁ। କାହିଁକି ନା ଇଏ କଥା ଗୁଡ଼ା ମିଛ ପୂରେଇଲେ କେମିତି ଫିଲ୍ମ ଇଣ୍ଡଷ୍ଟ୍ରି ଆମର ବର୍ବାଦ ହେଇଗଲେ ଅନ୍ୟମାନେ ଆର ଫାଇଦା ନେବେ, ଯେଉଁମାନେ ଯେଉଁ ଜାଗାରେ ବସିଛନ୍ତି। ତ ତା ପାଇଁ ମୁଁ ଏତିକି କହିବି, ଇଏ କଥା ଉପରେ କିଛି ଧ୍ୟାନ ନ ଦେଇ, କାହିଁକି ନା ଇଏ ହେଉଛି ମହା ଷଡ଼ଯନ୍ତ୍ର, ମହା ଚକ୍ରାନ୍ତ ଯେ କାଷ୍ଟିଂ କାଉଚ୍ ନାଁରେ ଇଣ୍ଡଷ୍ଟ୍ରିଟାକୁ ସଫା କରିଦେବା। ଯେତେବେଳେ ଆମର ଦମନ ଫିଲ୍ମ ଆଉ ପ୍ରତୀକ୍ଷା ଏବଂ ଡେଲିଭରି ବୟ ଭଲ ଭଲ ଫିଲ୍ମ ଏବେ ଆସିଲା, ଆମର ଲଭ୍ you London ଆଉ ଗୁଡୁ ଗ୍ୟାଙ୍ଗଷ୍ଟାର, ସେଇ ଟାଇମ୍ରେ ଏମିତିଆ କଥାଟାକୁ ପୂରେଇଛନ୍ତି ଯେଉଁ କଥା ପାଇଁ ଆମର ମାନ ସମ୍ମାନ ହାନି ଘଟିକି ଓଡ଼ିଆ ଇଣ୍ଡଷ୍ଟ୍ରି ତଳିତଳାନ୍ତ ହେଲାଣି। ଆମ ପାଖରେ 40ଟା ଫିଲ୍ମ ହଲ୍ ଅଛି, 70ଟା ସ୍କ୍ରିନିଂ ଥିଲା। ତେଣୁକରି ଆମର ଏଇ ଟାଇମ୍ରେ ପୁରା ଅମ୍ବ୍ରେଲା ଭଳିଆ ଯେଉଁମାନେ ସତରେ ସିନେମାର ସନ୍ତାନ, ସିନେମା ଦୁନିଆର ଓରିଜିନାଲ୍ ସନ୍ତାନ, ସେମାନେ ଏବେ ଆଗକୁ ଆସିବାର ସମୟ ଆସିଛି। ଯଦି ସତରେ ତୁମେ ସିନେମାକୁ ଭଲ ପାଅ, ସିନେମା ଦୁନିଆକୁ ଭଲ ପାଅ, ତୁମେ ଆଗକୁ ଆସ ଏବଂ ଏ ପରିସ୍ଥିତିରେ ଘମାଘୋଟ ମହାଭାରତ କରିବାକୁ ଯେଉଁ ଯୋଜନା କରୁଛନ୍ତି, ସେ ମହାଭାରତ ଆମେ କରେଇ ଦେବୁ ନାହିଁ। ତା ପାଇଁ ସମସ୍ତେ ଏକତ୍ରିତ ହେବାର ସମୟ ଆସିଛି। ନାଇଁ, ସେ ଯେଉଁ କଥାଟି ହେଇଛି ବର୍ତ୍ତମାନ ତା ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ଏବେ କାଲକାଟା ଯାଇଛନ୍ତି। ମୁଁ ଯେତିକି ଖବର ପାଇଛି, କାଲକାଟା ଯାଇଛନ୍ତି ପୋଲିସ ତାଙ୍କୁ ଖୋଜିବା ପାଇଁ। ତ ଏଇଟା ଭାରି ଅପମାନଜନକ କଥା। ଯଦି ମୁଁ କିଛି କରିନି ତ ମୋ ଡରିବା କିଛି ଆବଶ୍ୟକ ନାହିଁ। ତେଣୁ ଯେମିତି ହଉ ଦେଖା କରିବା ଦରକାର। କାହିଁକି ନା ଆଜି ଡେଟ୍ରେ ଏଇ କଥାଟାକୁ ପୂରେଇ ଗୋଟେ ମୁଭି ମୋଗଲଙ୍କ ପୁଅକୁ ବି ବଦନାମ କରାଯାଇଛି। ତେଣୁକରି ଆମର ଏଠି କିଛି କାଷ୍ଟିଂ କାଉଚ୍ ନାହିଁ, ତା'ର ଗ୍ୟାରେଣ୍ଟି ଆଜି ମିହିର ଦାସ ଥିଲେ କହିଥାନ୍ତେ। ମିହିର ଦାସ ଯେହେତୁ ସ୍ୱର୍ଗରେ ଅଛନ୍ତି, ସେ ଆର କଥାଟା ତଥ୍ୟ ସହିତ ଦେଇଥାନ୍ତେ। ତା ସାଙ୍ଗରେ ବି ଇଏ ବି ଗୋଟେ ଫିଲ୍ମ ହେଇଗଲା ଟୁଟୁ ନାୟକ ସିନେମା। ଯେତିକି ଗୁଡୁ ଗ୍ୟାଙ୍ଗଷ୍ଟାର, ଲଭ୍ ଇନ୍ ଲଣ୍ଡନରେ ଲୋକ ଗଲେ, ସେତିକି ମୋବାଇଲରେ ଘରେ ବସିକି ଦେଖିଲେ। ତେଣୁକରି ଇଏ ବେକାର କଥା। ମୁଁ ସେଇଥିପାଇଁ କିଛି ଆ ଉପରେ ବକ୍ତବ୍ୟ 2 ମାସ ହେଲା ଦେଇନଥିଲି। କିନ୍ତୁ ଏତିକି କହିବି, ଯେଉଁମାନେ ଚକ୍ରାନ୍ତକାରୀ ତାଙ୍କୁ ଛଡ଼ା ହେବ ନାହିଁ, ତା ପାଇଁ ଆମେ ଯୋଜନା କରୁଛୁ। ନାଇଁ, ପ୍ରକୃତି ମିଶ୍ର ବଦନାମ କରିବାକୁ ଆସୁଛନ୍ତି ସେଇଟା ବଡ଼ କଥା ନୁହଁ। ବଡ଼ କଥା ଏଇଟା ଯେ ଯେତେବେଳେ ଟୁଟୁ ନାୟକ ଯେତେବେଳେ କହିଥିଲେ ବାବୁସାନ ପାଇଁ ବାହାରିକି, କାରଣ ହୁଇସିଲ୍ ମାରି କିଳା ଯାଉଛି, ଯେତେବେଳେ ଆମେ ବଇନା କରିବା ସେତେବେଳେ ଯେତେବେଳେ କହିଥିଲେ ବାବୁସାନ, ବର୍ତ୍ତମାନ ବି ଟୁଟୁ ନାୟକ ପାଇଁ ବାହାରିକି କହିବାର ଦରକାର ସମୟ ଆସିଛି। କାହିଁକି ନା ଟୁଟୁ ନାୟକ ସେତେବେଳେ ସେ ବାବୁସାନକୁ ତିଆରି କରିଥିଲେ, ତେଣୁ ବାବୁସାନକୁ କହିଲେ, ତ ବାବୁସାନ ବି ଅବିକା ସମୟ ସେ ଟୁଟୁ ନାୟକ ପାଇଁ କହିବା ଦରକାର।
ବାବୁସାନ କାହିଁ ବାହାରୁ ନାହାନ୍ତି?
ନାଇଁ, ବାହାରିବା ଦରକାର। ମୋ ମତ, ମୁଁ ବି ବାହାରୁନଥିଲି, ମୁଁ ବି ଆଜି ବାହାରିଲି। ଏଇଥିପାଇଁ କହୁଛି ଯେ ଆମର ଯେତେବେଳେ ପୁରା କଳା ବାଦଲ ଛାଇଲାଣି ଓଡ଼ିଆ ସିନେମା ଜଗତରେ, ଇଣ୍ଡଷ୍ଟ୍ରିଟାକୁ ପୁରା ବନ୍ଦ କରିଦେବା ଯୋଜନାରେ ଅଛନ୍ତି। ଏଠୁ ନବୀନ ବାବୁ ଦେଲେ କେତେ 200 କୋଟି ଟଙ୍କା କଳିଙ୍ଗ ଷ୍ଟୁଡ଼ିଓ ପୁନରୁଦ୍ଧାର ପାଇଁ, କିନ୍ତୁ ଏଠି 314 ବ୍ଲକରେ ଫିଲ୍ମ ହଲ୍ ନାହିଁ, ମାତ୍ର 40ଟା ଥିଏଟର ହେଇଗଲା, ପଇସା କେମିତି ଆସିବ? ତେଣୁ ଅବିକା ଯେଉଁ ସମୟ ଆଇଛି, ଆମ ଫିଲ୍ମ ଲୋକ ଯେଉଁମାନେ ରହିଲେ ରାଜନୀତି ସହିତ, ସେମାନେ ଟିକେ ରାଜନୀତିଠୁ ଦୂରେଇ ଆସି, ଇଲେକ୍ସନ୍ ଡେରି ଅଛି 24, ଏବେ ପଳେଇ ଆସି ଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାନ୍ତୁ, ଦୁଇପଦ କୁହନ୍ତୁ। କାରଣ ଅବିକା ଫିଲ୍ମ ଯେତିକି ଚାଲୁନାହିଁ, ସକାଳ ହେଲେ ବାଇଟ୍ଟା ସେତିକି ଲୋକଙ୍କ ପାଖରେ ପହଞ୍ଚୁଛି। କାରଣ 4 କୋଟି ଲୋକ ଅବିକା, 4 କୋଟି 50 ଲକ୍ଷ ଲୋକ ଏ ସକାଳୁ ପ୍ରତିଦିନ ଦେଖୁଛନ୍ତି, ସକାଳୁ ଖବର ପାଉଛନ୍ତି ଆମଠୁ। ଆଉ ତୁମକୁ ବି ଧନ୍ୟବାଦ ଦେବି ଯେ ଯାହା ଖବରଟା ଦେଉଛ। ମୁଁ ଏତିକି କହିବି ଯେ କିଛି କାଷ୍ଟିଂ କାଉଚ୍ ଏଠି ନାହିଁ।
ଯିଏ ବି କହୁଛି, ଯାହା ବି କହୁଛି, ସତଟା ଯେଉଁଟା ସାମ୍ନାକୁ ଆସୁ। ଇଏ ଯେଉଁ ଶକୁନି ଭଳିଆ ଚକ୍ରାନ୍ତ କରୁଛନ୍ତି, ଇଏ ସବୁ ଧରା ହେବେ। ଆଉ କିନ୍ତୁ କେବଳ ଆମ ସିନେମା ଲୋକ ଆମ ସାଙ୍ଗରେ ପଳେଇ ଆସନ୍ତୁ। ନାଇଁ, ସିଏ ତାଙ୍କର ମୁମ୍ବାଇରେ ରହୁଛନ୍ତି, କ'ଣ ପାଇଁ ଗଲେ ସେଇଟା କଥା ନୁହଁ। କଥା ହେଉଛି ଟୁଟୁ ନାୟକ ଭଳିଆ ଲୋକଙ୍କୁ କହିବା ଉଚିତ ନୁହଁ ମୋ ମତ। କାରଣ ଟୁଟୁ ନାୟକକୁ ମୁଁ ପାଖରୁ ଦେଖିଛି, ଟୁଟୁ ନାୟକକୁ ପାଖରୁ ଦେଖିଛି। ମୋର ବାଜି ବାଜି ବାବାଜୀ ଫିଲ୍ମ ହେଲାବେଳେ ରାତି ଅଧରେ ଗୀତ କରିବାକୁ ପଇସା ଦେଇଥିଲେ। ଆଉ ଟୁଟୁ ନାୟକ ତାଙ୍କର ଗୋଟେ ବଡ଼ କଥା ହେଲା, ସବୁବେଳେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହାକୁ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଯଦି କିଏ ସିନେମା କରିବାକୁ ଆଇଲା, ଯେମିତି ସିନେମା ମୁଭି ମୋଗଲର ପୁଅ ସିଏ ଉଦ୍ୟମ କରେ, ଝିଲିକି ବି ସାହାଯ୍ୟ କରିଥିଲେ। ତେଣୁ ଟୁଟୁ ନାୟକ ଜଣେ ବହୁତ ଭଲ ଲୋକ ଆଉ ସ୍ପଷ୍ଟବାଦୀ ଲୋକ। ତେଣୁକରି ଟୁଟୁ ଭାଇ ଏତିକି କହିବି, ଟୁଟୁ ଭାଇ ଆପଣ ବିନ୍ଦାସ ରୁହନ୍ତୁ, କାରଣ 4 କୋଟି 50 ଲକ୍ଷ ଲୋକ ତୁମ ସାଙ୍ଗରେ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ଏ କଥାକୁ କରୁଛନ୍ତି ସେମାନେ ରଚନା ବାନାର୍ଜୀ ନୁହନ୍ତି, ମହେଶ୍ୱତା ନୁହନ୍ତି, ମାନେ ଜ୍ୟୋତି ମିଶ୍ର ନୁହନ୍ତି କି ଉଷସୀ ମିଶ୍ର ନୁହନ୍ତି। ସେମାନେ ଯେଉଁମାନେ କରିଛନ୍ତି, ଆପଣ ଯେଉଁ ଲେବୁଲରେ ଅଛନ୍ତି, ଆପଣ ଷ୍ଟେଟମେଣ୍ଟ କିଛି ଦେବା ଦରକାର ନାହିଁ। ଆପଣ ଦେଖନ୍ତୁ, ହାତୀ ପଳେଇଯିବ, କୁକୁର ତାଙ୍କର ଭୁକୁଥିବେ। ଆଜି ଡେଟ୍ରେ ଏତିକି କହିବି ଟୁଟୁ ଭାଇକି, ଆପଣ ସ୍ଥିର ହେଇ ବସନ୍ତୁ, ଠିକ୍ ଅଛନ୍ତି ଆପଣ, ହେଲା। ଆଉ କିଛି ବେଶୀ କିଛି କହିବିନି।